ପୁରୀରେ ନୌସେନା ଦିବସ ପାଳନ କାଉଣ୍ଟଡାଉନ୍। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ନୌସେନାର ଫାଇଟର ଜେଟ୍ ଓ ହେଲିକପ୍ଟର ରଣକୌଶଳ ଦେଖାଉଥିବା ବେଳେ ପହଞ୍ଚିଲାଣି ୱାରସିପ୍। ପର୍ଯ୍ୟଟନର ସହରରେ ଏବେ ଯୁଦ୍ଧର ଭ୍ରମ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ଅପରେସନ ଡେମୋନଷ୍ଟ୍ରେସନ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘୁଁ ଘୁଁ ଗର୍ଜନ ସହିତ ଆକାଶ ଚିରୁଛି ଲଢ଼ୁଆ ବିମାନ। ଆଗରେ ଡୋନିୟର ଏୟାରକ୍ରାଫ୍ଟ, ପଛକୁ ପଛ ନୌସେନାର ଲଢ଼ୁଆ ଚେତକ ହେଲିକପ୍ଟର। ନେଭିର ସ୍ୱତନ୍ତ୍ର MS-60 ହେଲିକପ୍ଟରରୁ ମଝି ସମୁଦ୍ରରେ ପାୱାର ବୋଟକୁ ଓହ୍ଲାଇ ଅପରେସନ ପାଇଁ ସ୍ଥଳଭାଗକୁ ମାଡ଼ି ଆସୁଛନ୍ତି ଦୁର୍ଦ୍ଧର୍ଷ କମାଣ୍ଡୋ। ପାରାଚ୍ୟୁଟ୍ରେ ବି ଯୁଦ୍ଧ ବିମାନରୁ ଅବତରଣ କରୁଛନ୍ତି ଜଣକ ପରେ ଜଣେ ଯବାନ। ପ୍ରବଳ ପରାକ୍ରମ ସହିତ ଦୁଃସାହସିକ ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌଯବାନ। 3 ଦିନ ପରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଅପରେସନ ଡେମୋ ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। ବେଳାଭୂମି ପାଲଟିଛି ଯୁଦ୍ଧଭୂମି। ଗୁରୁଗର୍ଜନ ସହିତ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ। ବଙ୍କର ଭିତରେ ମକଡ୍ରିଲ୍ କରୁଛନ୍ତି ନୌସେନାର ମାର୍କୋସ କମାଣ୍ଡୋ। ଆଖି ସାମ୍ନାରେ ଭାରତୀୟ ନୌସେନାର ଯୁଦ୍ଧ କୌଶଳକୁ ଦେଖି ଖୁସିରେ ଗଦଗଦ ହୋଇପଡ଼ୁଛନ୍ତି ପର୍ଯ୍ୟଟକ। ସେପଟେ ସମୁଦ୍ରର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହେଁ, 25ଟି ବିଶାଳ ଜାହାଜ। କୂଳକୁ ଶୁଭିଲାଣି ଯୁଦ୍ଧପୋତର ଗର୍ଜନ। ଗୋପାଳପୁର ଓ କୋଲକାତାରୁ ଆସିଥିବା ଜାହାଜ ଧୀରେ ଧୀରେ ପୁରୀ କୂଳ ନିକଟରେ ପହଞ୍ଚିଲେଣି। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନାର ବୀରତ୍ୱର ସାକ୍ଷୀ ସାଜିବେ ଯୁଦ୍ଧ ଜାହାଜ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଦେଖାଦେଇଛି ପକ୍ଷୀ ଭୟ। ଗତକାଲି ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଛି ହେଲିକପ୍ଟର। ନେଭି ଡେ ପାଳନ ବେଳେ ଯୁଦ୍ଧ ବିମାନ ସହିତ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପରାମର୍ଶ ଦେଇଛି ଉଭୟ ନୌସେନା ଓ ପୁରୀ ପ୍ରଶାସନ। ବାହାରେ ଅଳିଆ ଆବର୍ଜନା ଓ ବଳକା ଖାଦ୍ୟ ପକାଇଲେ ପକ୍ଷୀମାନେ ସେଥିପ୍ରତି ଆକୃଷ୍ଟ ହୋଇ ଆସିବା ସମ୍ଭାବନା ରହିଛି। ଏଭଳି ହେଲେ ଏୟାର ଶୋରେ ବାଧା ଉପୁଜିପାରେ। ଏପଟେ ବେଳାଭୂମିରେ ସାଂସ୍କୃତିକ ମଞ୍ଚରେ ଚାଲିଛି ଘନ ଘନ ଅଭ୍ୟାସ। ବ୍ୟାଣ୍ଡର ତାଳେ ତାଳେ ପରେଡର ବ୍ୟସ୍ତ ନୌସେନା ଯବାନ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟ ଗାଥା ବହନ ସ୍ୱରୂପ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। ଏଥର ଓଡ଼ିଶା ସାଜିବାକୁ ଯାଉଛି ନୌସେନା ପରାକ୍ରମର ମୂକସାକ୍ଷୀ। Bureau report, news today.